ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 28 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ତାତିରୁ ମିଳିବ ଆଶ୍ୱସ୍ତି। ଖୁବ୍ ଶୀଘ୍ର ଆସୁଛି ମୌସୁମୀ। ଆସନ୍ତା 5 ଦିନ ଭିତରେ ମୌସୁମୀ ବାୟୁ କେରଳ ଛୁଇଁବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ନିକୋବର ପହଞ୍ଚି ସାରିଛି। ଏହା ଆସନ୍ତା ମେ 31 କିମ୍ବା ଜୁନ୍ 1 ତାରିଖରେ କେରଳ ଉପକୂଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗ ଅନୁସାରେ ଆରବ ସାଗର ବା ଦକ୍ଷିଣ ଆଣ୍ଡାମାନରେ ମୌସୁମୀ ଆସିବା ପୂର୍ବର ଗତିବିଧି ଆରମ୍ଭ ହୋଇଯାଇଛି। ମୌସୁମୀର ଶୀଘ୍ର ଆଗମନ ଯୋଗୁଁ ଏଥର ବର୍ଷା ମଧ୍ୟ ଭଲ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଇଏମଡିର ପାଣିପାଗ ବିଜ୍ଞାନ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ସମଗ୍ର ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବୃଷ୍ଟିପାତ ଦୀର୍ଘକାଳୀନ ହାରାହାରିର 106% ହେବାର ସମ୍ଭାବନା ରହିଛି। ତେଣୁ ସମଗ୍ର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ଦୁର୍ବଳ ହେଲା ବାତ୍ୟା ରେମାଲ, ପଶ୍ଚିମବଙ୍ଗରେ ଦୁଇ ମୃତ। ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ରେମାଲ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏହା ପ୍ରଭାବରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବାତ୍ୟା ସମୟରେ କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗଛ ପଡ଼ି ଅନ୍ୟ ଜଣଙ୍କର ପ୍ରାଣହାନି ହୋଇଛି। ସୁନ୍ଦରବନରେ ଜଣେ ବ୍ୟକ୍ତି ବାତ୍ୟା ଯୋଗୁଁ ଆହତ ହୋଇଛନ୍ତି। ସେପଟେ ବାତ୍ୟା ପ୍ରଭାବ ଦୁର୍ବଳ ହେବା ପରେ କୋଲକାତାରେ ବିମାନ ସେବା ସ୍ୱାଭାବିକ ହୋଇଛି। ଭାରତ ପାଣିପାଗ ବିଭାଗ କହିଛି ଯେ ରେମାଲ ଭୀଷଣ ରୂପ ନେବା ପରେ ଦୁର୍ବଳ ହୋଇଯାଇଛି। ବାତ୍ୟା ରେମାଲ ରବିବାର ରାତି ପ୍ରାୟ 8ଟା 30ରେ ବାଂଲାଦେଶର ସାଗର ଦ୍ୱୀପ ଏବଂ ଖେପୁପରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିଥିଲା। ନମ୍ବର 3, ଆଜିଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଓଡ଼ିଶାରେ ବଢ଼ିବ ତାପମାତ୍ରା। ଆଜିଠାରୁ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଆସିବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ରେମାଲ ବାତ୍ୟାରେ ପରିଣତ ହୋଇଛି। ବର୍ତ୍ତମାନ ଓଡ଼ିଶାକୁ ଏହାର ବିଶେଷ ପ୍ରଭାବ ନାହିଁ। ଏଭଳି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି। ନମ୍ବର 4, ଆସନ୍ତା ମାସରେ ଶାନ୍ତି ଶିଖର ସମ୍ମିଳନୀ, ବାଇଡେନ ସି ଜିନପିଙ୍ଗ ସାମିଲ ହେବାକୁ ଅପିଲ କଲେ ରାଷ୍ଟ୍ରପତି ଜେଲେନସ୍କି। ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ରବିବାର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଚାଇନା ନେତା ସି ଜିନପିଙ୍ଗଙ୍କୁ ଆସନ୍ତା ମାସରେ ହେବାକୁ ଥିବା ଶାନ୍ତି ସମ୍ମିଳନୀରେ ଭାଗ ନେବାକୁ ନିବେଦନ କରିଛନ୍ତି। ରୁଷିଆର କ୍ରମାଗତ ଆକ୍ରମଣକୁ ରୋକିବା ପାଇଁ ୟୁକ୍ରେନ ସଂଘର୍ଷ କରୁଛି। ଆସନ୍ତା ମାସରେ ସୁଇଜରଲ୍ୟାଣ୍ଡରେ କିଭ୍ ନେତୃତ୍ୱାଧୀନ ଆଲୋଚନାରେ ଅଧିକ ଦେଶ ଏକାଠି କରିବାକୁ ୟୁକ୍ରେନ ଆଶା କରୁଛି। ଏହି ବୈଠକର ଉଦ୍ଦେଶ୍ୟ ହେଉଛି ଯୁଦ୍ଧକୁ କିପରି ବନ୍ଦ କରାଯିବ ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଉପରେ ଚାପ ପକାଇବା, ବିଶ୍ୱସ୍ତରୀୟ ମତକୁ ଏକଜୁଟ କରିବା। ପୁତିନଙ୍କୁ ଏହି ବୈଠକକୁ ନିମନ୍ତ୍ରଣ କରାଯାଇ ନାହିଁ। ଏହି ବୈଠକରେ 80ରୁ ଅଧିକ ଦେଶ ଅଂଶଗ୍ରହଣ କରିବେ ବୋଲି ଜେଲେନସ୍କି କହିଛନ୍ତି। ନମ୍ବର 5, ଏକ ସାକ୍ଷାତକାରରେ ଖୁଲାସା କଲେ ସ୍ୱାତି ମାଲିୱାଲ। ସ୍ୱାତି ମାଲିୱାଲ ଏବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବିଭବ କୁମାରଙ୍କ ମାରପିଟ ଘଟଣାକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସ୍ୱାତି ଅଭିଯୋଗ କରିଛନ୍ତି କି ବିଭବ କୁମାର କେବଳ ତାଙ୍କୁ ଚାପୁଡ଼ା ମାରିନାହାନ୍ତି, ବରଂ ବିଧା ଗୋଇଠା ବି ମାରିଛନ୍ତି। ଏକ ସାକ୍ଷାତକାରରେ ସ୍ୱାତି କହିଛନ୍ତି, "ମୁଁ କିନ୍ତୁ ପାର୍ଟିରେ ରହିବି, କାରଣ ପାର୍ଟି କେବଳ ଦୁଇରୁ ତିନି ଜଣଙ୍କର ନୁହେଁ। ମୁଁ ଦଳ ପାଇଁ ବହୁ ଶ୍ରମ କରିଛି ଓ ରକ୍ତ ବି ବୁହାଇଛି।" ସେ କହିଛନ୍ତି, ଯଦି ସେ ସତ କହିନଥାନ୍ତେ, ତେବେ ତାଙ୍କର ପାର୍ଟି ସହ ସମ୍ବନ୍ଧ ଖରାପ ହୋଇନଥାନ୍ତା। ଭୀଷଣ ଭାବରେ ମାଡ଼ ଖାଇବା ପରେ ବି ମୁଁ ନିର୍ବାଚନକୁ ଦେଖି ଚୁପ୍ ରହିବାକୁ ଚେଷ୍ଟା କରିଥିଲି। ମୁଁ ଜାଣିଥିଲି ଏହାର ରାଜନୀତିକରଣ କରାଯିବ। ମୁଁ ନିଜକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଅଭିଯୁକ୍ତ ମୋ ଜରିଆରେ ପୁରା ମହିଳା ସମାଜକୁ କ୍ଷତି ପହଞ୍ଚାଇଛି। ସ୍ୱାତି କହିଛନ୍ତି, କେବଳ ଦିଲ୍ଲୀର ଉପରାଜ୍ୟପାଳ ଭିକେ ସକ୍ସେନା ତାଙ୍କୁ ଚାପୁଡ଼ା ମାରିବା ଘଟଣା ପରେ ଫୋନ୍ କରିଥିଲେ ଓ ଘଟଣା ବିଷୟରେ ପଚାରି ବୁଝିଥିଲେ। ନମ୍ବର 6, ସିଇଓ ଓଡ଼ିଶା ଜାରି କଲେ ନିର୍ଦ୍ଦେଶନାମା। ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ ସରକାରୀ କର୍ମଚାରୀଙ୍କୁ ମିଳିବ ମହଙ୍ଗା ଭତ୍ତା, ଗସ୍ତ ଖର୍ଚ୍ଚ। ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନେ ମହଙ୍ଗା ଭତ୍ତା, ଡିଏ, ଗସ୍ତ ଖର୍ଚ୍ଚ, ଟିଏ ପାଇବେ। ଏକକାଳୀନ ସାଧାରଣ ନିର୍ବାଚନ 2024ରେ ପରିଚାଳନାରେ ନିୟୋଜିତ ଥିବା ସରକାରୀ କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟାଳୟର ମୁଖ୍ୟଙ୍କଠାରୁ ଟିଏ ଡିଏ ପାଇବେ। ଯେହେତୁ ସରକାରୀ କର୍ମଚାରୀମାନଙ୍କର ପେ ସ୍କେଲର ସବିଶେଷ ତଥ୍ୟ ସେମାନେ କାର୍ଯ୍ୟରତ କାର୍ଯ୍ୟାଳୟ ମୁଖ୍ୟଙ୍କଠାରେ ଉପଲବ୍ଧ ରହିଛି, ସେଥିପାଇଁ ସେମାନେ ଉକ୍ତ ପ୍ରାପ୍ୟ ଅର୍ଥ ବିଭାଗ ଟିଏଡିଏସ୍ ସର୍କୁଲାର ଅନୁସାରେ ଅଫିସର ମୁଖ୍ୟଙ୍କଠାରୁ ପ୍ରାପ୍ତ ହେବେ। ଏ ସଂକ୍ରାନ୍ତରେ ଅର୍ଥ ବିଭାଗର ସହମତି କ୍ରମେ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଦ୍ୱାରା ଏକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ନମ୍ବର 7, ଓଡ଼ିଶାକୁ World No Tobacco Day Award। ଆନ୍ତର୍ଜାତିକ କ୍ଷେତ୍ରରେ ତମାଖୁ ବର୍ଜନ ପାଇଁ ଓଡ଼ିଶାର ଉଲ୍ଲେଖନୀୟ ସଫଳତା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଓଡ଼ିଶାକୁ World No Tobacco Day Award 2024 ପୁରସ୍କାର ଘୋଷଣା କରିଛି। ତମାଖୁ ମୁକ୍ତ ଗାଁ ଅଭିଯାନ ପାଇଁ ଜାତୀୟ ସ୍ତରରେ ଓଡ଼ିଶା ପୂର୍ବରୁ ସମ୍ମାନ ପାଇଥିଲା। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ତମାଖୁ ମୁକ୍ତ ଗାଁ ଅଭିଯାନ ଆରମ୍ଭ କରିଥିଲା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5 ରିପୋର୍ଟ ଅନୁସାରେ ଦେଶରେ 51.6% ପୁରୁଷ ଏବଂ 26% ମହିଳା ତମାଖୁ ସେବନ କରିଥାନ୍ତି।
ନମ୍ବର 8, ଜୈସଲମେର ସୀମାରେ ଅଂଶୁଘାତରେ ବିଏସ୍ଏଫ୍ ଯବାନ ଶହୀଦ। ରାଜସ୍ଥାନ ବର୍ଡରରେ ତାପମାତ୍ରା 55 ଡିଗ୍ରୀ ଉପରକୁ ଟପି ଯାଇଛି। ଭୀଷଣ ଗ୍ରୀଷ୍ମ ପ୍ରଭାବକୁ ନେଇ ବିଏସ୍ଏଫ୍ ଯବାନ ସମସ୍ୟାରେ ଅଛନ୍ତି। ଅଜୟ କୁମାର ରବିବାର ସୀମା ଚୌକି ଭାନୁରେ ନିୟୋଜିତ ଥିଲେ। ଭୀଷଣ ରୌଦ୍ରତାପ କାରଣରୁ ତାଙ୍କ ଅବସ୍ଥା ଖରାପ ହୋଇଯାଇଥିଲା। ଏହାପରେ ତାଙ୍କୁ ଚିକିତ୍ସା ଲାଗି ରାମଗଡ଼ ହସ୍ପିଟାଲ ନିଆଯାଇଥିଲା। ସୋମବାର ସକାଳେ ତାଙ୍କର ଦେହାନ୍ତ ହୋଇଯାଇଛି। ରାମଗଡ଼ ହସ୍ପିଟାଲ ପରିସରରେ ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏହି ସମୟରେ 173ତମ ସୀମା ସୁରକ୍ଷା ବାହିନୀର ଅଧିକାରୀଙ୍କ ଦ୍ୱାରା ପୁଷ୍ପଚକ୍ର ଅର୍ପଣ କରାଯାଇ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ନମ୍ବର 9, ପୁନେ ପୋର୍ସ କାର ଦୁର୍ଘଟଣା ମାମଲାରେ ମିଳିଲା ନୂଆ ତଥ୍ୟ। ପୁନେ ପୋର୍ସ କାର ଦୁର୍ଘଟଣା ମାମଲାରେ ନୂଆ ମୋଡ଼ ଆସିଛି। ମୁଖ୍ୟ ଅଭିଯୁକ୍ତ ନାବାଳକଙ୍କୁ ଖସାଇବାକୁ ରାତାରାତି ହୋଇଥିଲା ଷଡ଼ଯନ୍ତ୍ର। ହେଲେ ଏହାକୁ ଧରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତ ନାବାଳକର ରକ୍ତ ନମୁନା ବଦଳାଇଥିବା ଦୁଇ ଡାକ୍ତରଙ୍କୁ ପୋଲିସ ସୋମବାର ଗିରଫ କରିଛି। ସେମାନେ ହେଲେ ସାସୁନ ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀହରି ହାଲନୋର ଏବଂ ଫରେନ୍ସିକ୍ ମେଡିସିନ ବିଭାଗର ମୁଖ୍ୟ ଅଜୟ ତାଉଡ଼େ। ଅଭିଯୁକ୍ତ ନିଶାସକ୍ତ ଥିବାବେଳେ ତାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ଫରେନ୍ସିକ୍ ଲାବୋରେଟୋରୀ ପଠାଯିବାର ଥିଲା, କିନ୍ତୁ ଏହା ପୂର୍ବରୁ ନମୁନା ବଦଳାଇ ଦିଆଯାଇଥିଲା। ନମ୍ବର 10, କେଜରିୱାଲଙ୍କ ପିଏ ବୈଭବ କୁମାର ନିରାଶ, ମିଳିଲାନି ଜାମିନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପିଏ ବୈଭବ କୁମାର ନିରାଶ ହୋଇଛନ୍ତି। ଆପ୍ ସାଂସଦ ସ୍ୱାତି ମାଲିୱାଲଙ୍କୁ ମାଡ଼ ମାରିବା ଘଟଣାରେ ତାଙ୍କୁ ଜାମିନ ମିଳିନି। ସୋମବାର ଦିଲ୍ଲୀର ତିସ୍ ହଜାରୀ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଏବେ ସେ ଏହା ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିବେ। ନମ୍ବର 11, ଅନ୍ତରୀଣ ଜାମିନ ଅବଧି ବୃଦ୍ଧି ପାଇଁ ସୁପ୍ରିମକୋର୍ଟକୁ କେଜରିୱାଲଙ୍କ ନିବେଦନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ଅନ୍ତରୀଣ ଜାମିନ ଅବଧି ବୃଦ୍ଧି କରିବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଜାମିନ ଅବଧି ଆଉ 7 ଦିନ ବଢ଼ାଇବାକୁ ସେ ସୋମବାର ସୁପ୍ରିମକୋର୍ଟକୁ ନିବେଦନ କରିଛନ୍ତି। ଦଳ ପକ୍ଷରୁ କୁହାଯାଇଛି ଯେ କେଜରିୱାଲଙ୍କୁ ଡାକ୍ତରୀ ପରୀକ୍ଷା କରାଇବାକୁ ପଡୁଥିବାରୁ ସେ ଜାମିନ ଅବଧି ବୃଦ୍ଧି କରିବାକୁ ଚାହୁଁଛନ୍ତି। ଦିଲ୍ଲୀ ମଦନୀତି ଦୁର୍ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଗିରଫ ହୋଇଛନ୍ତି ଅରବିନ୍ଦ କେଜରିୱାଲ। ନମ୍ବର 12, ନୂଆ ଅପରାଧିକ ଆଇନରେ 3 ବର୍ଷ ଭିତରେ ମିଳିବ ନ୍ୟାୟ, କହିଲେ ଶାହ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଜୁଲାଇ 2ରୁ ଲାଗୁ ହେବାକୁ ଥିବା ନୂତନ ଅପରାଧିକ ଆଇନଗୁଡ଼ିକରେ ଟେକ୍ନୋଲୋଜି ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେବ। ସେ କହିଛନ୍ତି ଯେ ଏସ୍ଏମ୍ଏସ୍ ମାଧ୍ୟମରେ ସମନ ପଠାଯିବ, 90% ସାକ୍ଷୀ ଭିଡିଓ କଲ୍ ମାଧ୍ୟମରେ ହାଜର ହେବେ ଏବଂ ଏଫଆଇଆର୍ ପଞ୍ଜୀକୃତ ହେବାର 3 ବର୍ଷ ମଧ୍ୟରେ କୋର୍ଟ ନିର୍ଦ୍ଦେଶ ଜାରି କରିବେ। ଏକ ନ୍ୟୁଜ୍ ଏଜେନ୍ସିକୁ ଦେଇଥିବା ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ମୁଁ ଆତ୍ମବିଶ୍ୱାସରେ କହିପାରେ ଯେ 3 ବର୍ଷ ପରେ ଆମର ଅପରାଧିକ ନ୍ୟାୟ ବ୍ୟବସ୍ଥା ବିଶ୍ୱର ସବୁଠାରୁ ଆଧୁନିକ ଅପରାଧିକ ନ୍ୟାୟ ବ୍ୟବସ୍ଥା ହେବ। ନମ୍ବର 13, ଭାଙ୍ଗିଲା ମଞ୍ଚ, ରାହୁଲକୁ ସମ୍ଭାଳିଲେ ମିସା ଭାରତୀ ସୁରକ୍ଷାକର୍ମୀ। ପାଟନାର ପାଲିଗଞ୍ଜରେ ରାହୁଲ ଗାନ୍ଧୀଙ୍କ ସାଧାରଣ ସଭା ସମୟରେ ହଠାତ୍ ମଞ୍ଚର ଏକ ଅଂଶ ଭାଙ୍ଗି ପଡ଼ିଥିଲା। ଏହି ଘଟଣା ଘଟିବା ପରେ ରାହୁଲ ଗାନ୍ଧୀ ଇଣ୍ଡିଆ ମିଳିତ ଦଳର ନେତାଙ୍କ ସହ ମଞ୍ଚରେ ଥିଲେ। ତେବେ ଆରଜେଡି ପ୍ରାର୍ଥୀ ମିସା ଭାରତୀ ଏବଂ ତାଙ୍କ ଅଙ୍ଗରକ୍ଷୀମାନେ ଠିକ୍ ସମୟରେ ରାହୁଲକୁ ସମ୍ଭାଳି ନେଇଥିଲେ। ଏହାପରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। ଏହି ମଞ୍ଚରେ ରାହୁଲ ଭାଜପାକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଆମେ ପୂର୍ବରୁ ମନରେଗା ଅଧୀନରେ ଚାକିରି ଦେଇଥିଲୁ। ବର୍ତ୍ତମାନ ସ୍ନାତକୋତ୍ତର ପାସ୍ କରିଥିବା ଯୁବକମାନଙ୍କ ପାଇଁ ଆମେ ପ୍ରଥମ ଚାକିରି ଗ୍ୟାରେଣ୍ଟି ଯୋଜନା ପ୍ରସ୍ତୁତ କରିଛୁ। ନମ୍ବର 14, ଭାଜପା ଉପରେ ବର୍ଷିଲେ ସୁପ୍ରିମକୋର୍ଟ, ପ୍ରତିଦ୍ୱନ୍ଦ୍ୱୀ ତୁମର ଶତ୍ରୁ ନୁହନ୍ତି। ଟିଏମସି ବିରୋଧରେ ବିଜ୍ଞାପନ ମାମଲାରେ ସୁପ୍ରିମକୋର୍ଟରୁ ଭାଜପାକୁ ଏକ ବଡ଼ ଝଟକା ଲାଗିଛି। ସର୍ବୋଚ୍ଚ ନ୍ୟାୟାଳୟ ଭାଜପାର ଆବେଦନ ଶୁଣାଣିକୁ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି, ଭାଜପାର ବିଜ୍ଞାପନ ଭୁଲ ଅଟେ। କଲିକତା ହାଇକୋର୍ଟ ଟିଏମସି ବିରୋଧରେ ଭାଜପାର ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଟିଏମସି ବିରୋଧରେ ଭାଜପାର ବିଜ୍ଞାପନ ଉପରେ ହାଇକୋର୍ଟ ପ୍ରତିବନ୍ଧକ କରିଥିଲେ। ଏହାପରେ ଭାଜପା ସୁପ୍ରିମକୋର୍ଟଙ୍କ ନିକଟରେ ପହଞ୍ଚିଥିଲା। ଏବେ ପ୍ରତିବନ୍ଧକ ମଧ୍ୟ ଏଠାରୁ ଝଟକା ପାଇଛି। ସୁପ୍ରିମକୋର୍ଟ ଭାଜପାକୁ କହିଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ତୁମର ଶତ୍ରୁ ନୁହନ୍ତି। ନମ୍ବର 15, ବ୍ରାଜିଲ ବନ୍ୟାରେ ମୃତଙ୍କ ସଂଖ୍ୟା 100 ପାର, 56 ନିଖୋଜ। ବ୍ରାଜିଲରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ ବ୍ରାଜିଲର ରିଓ ଗ୍ରାଣ୍ଡେ ଡୋ ସୁଲ ରାଜ୍ୟରେ ବର୍ଷା ଓ ବନ୍ୟାରେ 169 ଜଣଙ୍କର ମୃତ୍ୟୁ ଘଟିଛି। ସିଭିଲ ଡିଫେନ୍ସ ଏଜେନ୍ସି ଏହି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଗତ 24 ଘଣ୍ଟା ମଧ୍ୟରେ ଆଉ ତିନୋଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ 56 ଜଣ ନିଖୋଜ ଅଛନ୍ତି। ଆଇଏନ୍ଏସ୍ର ସଦ୍ୟତମ ରିପୋର୍ଟ ଅନୁଯାୟୀ ଏହା ରାଜ୍ୟରେ ଘଟିଥିବା ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ଆପଣଙ୍କ ସୂଚନା ପାଇଁ, ବନ୍ୟା ଏବଂ ଜଳପୂର୍ଣ୍ଣ ନଦୀ ଯୋଗୁଁ 2.3 ନିୟୁତରୁ ଅଧିକ ବାସିନ୍ଦା ବିସ୍ଥାପିତ ହୋଇଛନ୍ତି। ରାଜ୍ୟ ରାଜଧାନୀ ପୋର୍ଟୋ ଆଲେଗ୍ରେ ଏବଂ 469 ଅନ୍ୟାନ୍ୟ ପୌରସଂସ୍ଥାର ଭିତ୍ତିଭୂମି ଖରାପ ହୋଇଯାଇଛି। ସେଗୁଡ଼ିକର ପୁନଃନିର୍ମାଣ ପାଇଁ ଅତି କମରେ ଏକ ବର୍ଷ ଲାଗିବ ବୋଲି କୁହାଯାଉଛି। ନମ୍ବର 16, ରାଫାରେ ଇସ୍ରାଏଲର 8 ରକେଟ ମାଡ଼, ଜଳିଗଲେ 40।
ପାଲେଷ୍ଟାଇନ ଗାଜାର ଦକ୍ଷିଣରେ ଥିବା ରାଫା ସହର ଉପରେ ଇସ୍ରାଏଲ ବଡ଼ ଧରଣର ଆକ୍ରମଣ କରିଛି, ଯେଉଁଥିରେ ଅତି କମ୍ରେ 40 ଜଣ ପ୍ରାଣ ହରାଇଥିବା ମିଡିଆ ରିପୋର୍ଟ ପ୍ରକାଶ ପାଇଛି। ଏହି ବିସ୍ଫୋରଣରେ ଶରଣାର୍ଥୀ କ୍ୟାମ୍ପରେ ନିଆଁ ଲାଗି ପ୍ରାୟ ଏଭଳି ସ୍ଥିତି ଉପୁଜିଛି। ରାଫା ଶରଣାର୍ଥୀ କ୍ୟାମ୍ପରେ ହଜାର ହଜାର ବାସହୀନ ଲୋକେ ଶରଣ ନେଇଛନ୍ତି। ଇସ୍ରାଏଲ ସେନା ଏହି କ୍ୟାମ୍ପକୁ ଲକ୍ଷ୍ୟ କରି ପାଖାପାଖି ଆଠଟି ରକେଟ ମାଡ଼ କରିଛି। ରକେଟ ମାଡ଼ ପରେ ଅଞ୍ଚଳର ଭିଡିଓ ଭାଇରାଲ ହେବାରେ ଲାଗିଛି। ନମ୍ବର 17, ଜୁନ୍ 1ରେ ହେବାକୁ ଥିବା ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗ ଦେବେନି ମମତା ବାନାର୍ଜୀ। ଜୁନ୍ 1ରେ ଇଣ୍ଡିଆ ମେଣ୍ଟର ବୈଠକ ହେବାକୁ ଯାଉଛି। ଏଭଳି ସ୍ଥିତିରେ ବିଜେପି ମେଣ୍ଟରେ କ୍ଷୁବ୍ଧ ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଥିରେ ସାମିଲ ହେବେ ନାହିଁ ବୋଲି କଳ୍ପନା ଜଳ୍ପନା କରାଯାଉଥିଲା। କିନ୍ତୁ ଏବେ ନିଜେ ମମତା ବାନାର୍ଜୀ ଏହି କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି। ଏକ ସମାବେଶକୁ ସମ୍ବୋଧିତ କରି ମମତା ବାନାର୍ଜୀ କହିଛନ୍ତି ଯେ ଇଣ୍ଡିଆ ବ୍ଲକ ପୂର୍ବରୁ କହିଥିଲା ଯେ ସେମାନେ ଜୁନ୍ 1ରେ ଏକ ବୈଠକ କରିବେ। ମୁଁ ସେମାନଙ୍କୁ କହିଥିଲି ଯେ ମୁଁ ଏହି ବୈଠକରେ ଯୋଗ ଦେଇ ପାରିବି ନାହିଁ, କାରଣ ଅନ୍ୟ କିଛି ରାଜ୍ୟ ପରି ଆମର ବି ସେଦିନ ନିର୍ବାଚନ ହେବ। ନମ୍ବର 18, କ୍ଷମା ମାଗିଲେ ସାଂସଦ ପ୍ରଜ୍ୱଳ ରେଭାନା। ଯୌନ ଶୋଷଣ ଭଳି ସାଂଘାତିକ ମାମଲାରେ ଫସିଥିବା କର୍ଣ୍ଣାଟକର ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେଭାନ୍ନା ଶେଷରେ କ୍ଷମା ମାଗିଛନ୍ତି। ତାଙ୍କ ଯୌନ କେଳେଙ୍କାରୀର ଭିଡିଓ ଭାଇରାଲ ହେବା ପରେ ସେ ଗତ ମାସରୁ ଜର୍ମାନୀ ଫେରାର ହୋଇଯାଇଥିଲେ। ନିର୍ବାଚନ ସମୟରେ ଏହାକୁ ନେଇ ରାଜନୀତିକ ତୁମ୍ବି ତୋଫାନ ଚାଲିଥିବା ବେଳେ ସୋମବାର ରେଭାନ୍ନାଙ୍କ ଗୋଟିଏ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ସେ ତାଙ୍କ ବାପା ମାଙ୍କୁ କ୍ଷମା ମାଗିଛନ୍ତି। ଏଥିସହ ସେ ବର୍ତ୍ତମାନ ମାନସିକ ଅବସାଦ ବା ଡିପ୍ରେସନରେ ରହିଥିବା ଦାବି କରିଛନ୍ତି। ନମ୍ବର 19, ଆମେରିକାରେ ତାଣ୍ଡବ ରଚିଲା ଟର୍ନାଡୋ, 19 ମୃତ। ଆମେରିକାରେ ତାଣ୍ଡବ ରଚିଛି ଟର୍ନାଡୋ। ଏହି ପ୍ରାକୃତିକ ଦୁର୍ବିପାକରେ ଦୁଇ ଶିଶୁଙ୍କ ସମେତ ମୋଟ 19 ଜଣଙ୍କର ମୃତ୍ୟୁ ହୋଇଛି ଓ ଶହ ଶହ ଲୋକ ଆହତ ହୋଇଛନ୍ତି। ଏହି ଘୂର୍ଣ୍ଣିବଳୟ ଡାଲାସର ଉତ୍ତରରୁ ଆରକାନସାସର ଉତ୍ତର ପଶ୍ଚିମ କୋଣ ପର୍ଯ୍ୟନ୍ତ ଏକ ଅଞ୍ଚଳରେ ସର୍ବାଧିକ କ୍ଷତି ଘଟାଇଥିଲା। ଏହି ଟର୍ନାଡୋ ଟେକ୍ସାସ, ଆରକାନସାସ, ଓକ୍ଲାହୋମା, ମିସୁରୀ ଏବଂ ଇଲିନୋଇସ୍ ଭଳି ଛଅଟି ରାଜ୍ୟକୁ ପ୍ରଭାବିତ କରିଛି। ନମ୍ବର 20, ନିଯୁକ୍ତି କ୍ୟାଲେଣ୍ଡର ଜାରି କଲା ଓଏସ୍ଏସ୍ସି। 90 ଦିନରେ ହେବ 13ଟି ପରୀକ୍ଷା। ଆସନ୍ତା 3 ମାସ ପାଇଁ ନିଯୁକ୍ତି କ୍ୟାଲେଣ୍ଡର ଜାରି କରିଛି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ। ଜୁନ୍, ଜୁଲାଇ ଓ ଅଗଷ୍ଟ ମାସରେ ବିଭିନ୍ନ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ପରୀକ୍ଷା, ଡକ୍ୟୁମେଣ୍ଟ ଯାଞ୍ଚ, କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ନିଆଯିବ। ଆସନ୍ତା 90 ଦିନ ମଧ୍ୟରେ 13ଟି ପରୀକ୍ଷା ହେବା ନେଇ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଜୁନ୍ ମାସରେ ଛଅଟି, ଜୁଲାଇ ମାସରେ ତିନିଟି, ଅଗଷ୍ଟ ମାସରେ ଚାରିଟି ପରୀକ୍ଷା ହେବ। ଜୁନ୍ 9ରେ ଜେଇ ସିଭିଲ ଓ ଜେଇ ମେକାନିକାଲକୁ ଛାଡ଼ି ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2023ର ପ୍ରିଲିମିନାରୀ ପରୀକ୍ଷା ହେବ। 11, 12ରେ ଯଥାକ୍ରମେ junior stenographer, junior grade typist, junior clerk cum typist ପଦର ଟାଇପିଂ ଟେଷ୍ଟ ବା କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ନିଆଯିବ। 12ରେ ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ନିଆଯିବ। 23ରେ ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା 2023 ପ୍ରିଲିମିନାରୀ ପରୀକ୍ଷା ହେବ। ଜୁଲାଇ 14ରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପ୍ରିଲିମ୍ସ, 21ରେ ମିଳିତ ଉଚ୍ଚ ମାଧ୍ୟମିକ ନିଯୁକ୍ତି ପରୀକ୍ଷା ସ୍ପେଶାଲିଷ୍ଟ ପଦର ପ୍ରିଲିମ୍ସ ପରୀକ୍ଷା ଅନୁଷ୍ଠିତ ହେବ। ଜୁଲାଇରେ ଓଡ଼ିଶା ସୂଚନା ଆୟୋଗ ଅଧୀନରେ ହେବାକୁ ଥିବା ସିଷ୍ଟମ ଆସିଷ୍ଟାଣ୍ଟ ପଦର ମୁଖ୍ୟ ଲିଖିତ ପରୀକ୍ଷା ତାରିଖ ପରେ ଘୋଷଣା କରାଯିବ। ଅଗଷ୍ଟରେ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2023ର ଜେଇ ଓ ଜେଇର ପ୍ରିଲିମ୍ସ, ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା ସ୍ପେଶାଲିଷ୍ଟ ପଦ ପାଇଁ ପ୍ରିଲିମ୍ସ, ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷାର ମୁଖ୍ୟ ଲିଖିତ ପରୀକ୍ଷା, junior mining officer, junior MVI ଓ ଟ୍ରେସର ପଦର ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଅଗଷ୍ଟରେ ହେବାକୁ ଥିବା ଚାରିଟି ପରୀକ୍ଷା ତାରିଖ ପରେ ଘୋଷଣା କରାଯିବ। ନମ୍ବର 21, ଅଗ୍ନିବୀରଙ୍କ ପାଇଁ ବଡ଼ ପରିବର୍ତ୍ତନ। ଆୟକର ବିଭାଗରେ ଆଇଟିଆର୍ ଫର୍ମ 1ରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଅଗ୍ନିବୀର ଯବାନଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଫର୍ମରେ ନୂଆ ଖଣ୍ଡଧାରା ସିସିଏଚ୍କୁ ସାମିଲ କରାଯାଇଛି, ଯାହାଫଳରେ ଅଗ୍ନିବୀର ନିଜ ସେବା ନିଧି କୋଷରେ ବିଭିନ୍ନ ଲାଭ ପାଇପାରିବେ। ଅଗ୍ନିପଥ ଯୋଜନାରେ ନାମାଙ୍କନ କରୁଥିବା ବ୍ୟକ୍ତି ଏବଂ 2022 ନଭେମ୍ବର 1 ତାରିଖ ବା ଏହାପରେ ଅଗ୍ନିବୀର କୋଷରେ ରାଶି ଜମା କରିଥିବା ବ୍ୟକ୍ତି ହିଁ ଏହି ଧାରା ଅନୁସାରେ କର ଛାଡ଼ ପାଇପାରିବେ ବୋଲି କହିଛି ଆୟକର ବିଭାଗ। ଏହି ପରିବର୍ତ୍ତନକୁ ସମଯୋଡ଼ିତ କରିବା ପାଇଁ ଆଇଟିଆର୍ ଫର୍ମ 1କୁ ଅପଡେଟ୍ କରାଯାଇଛି, ଯାହାଦ୍ୱାରା ଧାରା 80 ସିସିଏଚ୍ ଅନୁସାରେ କରଦାତାଙ୍କୁ ଟ୍ୟାକ୍ସ ଛାଡ଼ ପାଇଁ ପତ୍ର ରାଶି ସମ୍ପର୍କରେ ବିବରଣୀ ପ୍ରଦାନ କରିବାର ଅନୁମତି ମିଳିପାରିବ। ନମ୍ବର 22, ଇଣ୍ଟେଲିଜେନ୍ସ ବ୍ୟୁରୋରେ 600 ପୋଷ୍ଟ ପାଇଁ ବିଜ୍ଞପ୍ତି। ଇଣ୍ଟେଲିଜେନ୍ସ ବ୍ୟୁରୋ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦ ନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାକୁ ଆଉ ମାତ୍ର 4 ଦିନ ବାକି ଅଛି। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ ଚାଲିଛି। ଉଭୟ ପୁରୁଷ ଓ ମହିଳା ସାକ୍ଷାତ ଦେଇପାରିବେ। ଦଶମ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ଏହି ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 600ରୁ ଅଧିକ ନିଯୁକ୍ତି ପାଇବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏମ୍ଏଚ୍ଏର ଅଫିସିଆଲ ୱେବସାଇଟ୍ mha.gov.inକୁ ଯାଇ ଆବେଦନ କରିପାରିବେ।
ନମ୍ବର 23, ଏଆଇ ଫିଚର ଲାଗି ଆପଲ ଓପନ ଏଆଇ ଚୁକ୍ତି। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହି କ୍ରମରେ ଏଆଇ ଫିଚର ଆଣିବା ଲାଗି ଚୁକ୍ତିରେ ସାମିଲ ହୋଇଛନ୍ତି ଆପଲ ଓପନ ଏଆଇ। ଏହା ଅଧୀନରେ ଆଇଫୋନ ପାଇଁ ଆଇଓଏସ୍ 18ରେ ଏଆଇ କ୍ଷମତାଯୁକ୍ତ ଚାଟ୍ ଜିପିଟି ଉପଲବ୍ଧ ହେବ। ସେହିଭଳି ଆଇଫୋନରେ ଜେମିନି ଏଆଇ ଫିଚର ଦେବାକୁ ମଧ୍ୟ କମ୍ପାନୀ ଗୁଗଲ ସହ ଚୁକ୍ତିରେ ଶୀଘ୍ର ସାମିଲ ହୋଇପାରେ ବୋଲି ବ୍ଲୁମବର୍ଗରେ ରିପୋର୍ଟ ଆସିଛି। ତେବେ ଏଆଇ ଲାଗି କମ୍ପାନୀ କୌଣସି ଗୋଟିଏ ଉତ୍ସ ଉପରେ ନିର୍ଭର କରିବାକୁ ଚାହୁଁନି ବୋଲି ମଧ୍ୟ ରିପୋର୍ଟ ଆସିଛି। ନମ୍ବର 24, ସର୍ବକାଳୀନ ରେକର୍ଡ ଛୁଇଁ ଖସିଲା ବଜାର। ସୋମବାର ଦେଶର ପୁଞ୍ଜି ବଜାର ନୂଆ ରେକର୍ଡ ସ୍ତର ଛୁଇଁଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ ସୂଚକାଙ୍କ 76,009 ପଏଣ୍ଟ ଏବଂ ନିଫ୍ଟି 23,110 ପଏଣ୍ଟ ଛୁଇଁବାକୁ ସକ୍ଷମ ହୋଇଥିଲା। ଲଗାତାର ତୃତୀୟ କାର୍ଯ୍ୟ ଦିବସରେ ବଜାର ଏଭଳି ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। ତେବେ କାରବାର ଶେଷ ବେଳକୁ ବଜାର କିଛିଟା ହ୍ରାସ ହୋଇଛି। ସେନ୍ସେକ୍ସ 19 ପଏଣ୍ଟ ହ୍ରାସ ହୋଇ 75,390 ଏବଂ ନିଫ୍ଟି 24 ପଏଣ୍ଟ ନିମ୍ନରେ ରହି 22,932 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ନମ୍ବର 25, ଚିନ୍ତା ବଢ଼ାଉଛି ଟ୍ରେଡିଂ ସ୍କାମ୍। 4 ମାସରେ ଉଡ଼ିଗଲାଣି 1750 କୋଟି ଟଙ୍କା। ଏବେ ସାଇବର ଅପରାଧୀ ବେଶ୍ ସକ୍ରିୟ ଅଛନ୍ତି। ଲୋକଙ୍କୁ ଫସାଇ ଆକାଉଣ୍ଟ ପୋଛି ଦେଉଛନ୍ତି। ନୂଆ ନୂଆ ତରିକା ଆପଣେଇ କରୁଛନ୍ତି ସାଇବର ଠକେଇ। ଏବେ ଦେଶରେ ବଢ଼ି ଚାଲିଛି ଟ୍ରେଡିଂ ସ୍କାମ୍, ଯାହା ଲୋକଙ୍କ ଚିନ୍ତା ବଢ଼ାଇଛି। ଗତ 4 ମାସରେ ଏଭଳି ଘଟଣାରେ ସାଇବର ଅପରାଧୀମାନେ 1750 କୋଟି ଟଙ୍କା ଲୋକଙ୍କ ଆକାଉଣ୍ଟରୁ ପୋଛି ନେଲେଣି। ଏହାଦ୍ୱାରା ମୁମ୍ବାଇର 48 ବୟସ୍କ ବ୍ୟକ୍ତିଙ୍କ ଆକାଉଣ୍ଟରୁ 1.07 କୋଟି ଚାଲିଯାଇଛି। ସାରା ଦେଶରେ ଏଭଳି 20,000 ମାମଲା ସାମ୍ନାକୁ ଆସିଛି। ନିବେଶରେ ଅଧିକ ଲାଭ ଆଶା ଦେଖାଇ ଲୋକଙ୍କୁ ଠକୁଛନ୍ତି ଅପରାଧୀ। ନମ୍ବର 26, ପୁରୁଷ ଟି20 ବିଶ୍ୱକପ୍ 2024 ଗ୍ରୁପ୍ ଏର ଆସିଲା ମ୍ୟାଚ୍ କାର୍ଯ୍ୟସୂଚୀ। ପୁରୁଷ ଟି20 ବିଶ୍ୱକପ୍ 2024ର ମ୍ୟାଚ୍ ତାଲିକା କେବେ ହେବ, କେଉଁଠି ହେବ, ଭାରତରେ କେତେବେଳେ ଦେଖିବେ, ଏରି ସମସ୍ତ ବିବରଣୀ ଆସିଛି। ତେବେ ଆସନ୍ତୁ ନଜର ପକାଇବା। ଜୁନ୍ 1ରେ ଯୁକ୍ତରାଷ୍ଟ୍ର ଆମେରିକା ବନାମ କାନାଡା ଡାଲାସରେ ଖେଳାଯିବ। ଜୁନ୍ 2 ତାରିଖ 7ଟା 30ରେ ଭାରତରେ ଦେଖିପାରିବେ। ସେହିପରି ଜୁନ୍ 5ରେ ଭାରତ ବନାମ ଆୟାରଲାଣ୍ଡ ନ୍ୟୁୟର୍କରେ ଖେଳାଯିବ। ଏହି ମ୍ୟାଚ୍କୁ ସକାଳ 9ଟା 30ରେ ଦେଖିପାରିବେ। ଜୁନ୍ 6ରେ ଆମେରିକା ବନାମ ପାକିସ୍ତାନ ଡାଲାସରେ ଖେଳାଯିବ। ସକାଳ 10ଟା 30ରେ ଦେଖିପାରିବେ। ଜୁନ୍ 7ରେ କାନାଡା ବନାମ ଆୟାରଲାଣ୍ଡ ନ୍ୟୁୟର୍କରେ ଖେଳାଯିବ। ସକାଳ 9ଟା 30ରେ ଦେଖିପାରିବେ। ଜୁନ୍ 9 ଭାରତ ବନାମ ପାକିସ୍ତାନ ନ୍ୟୁୟର୍କରେ ଖେଳାଯିବ। ସକାଳ 9ଟା 30ରେ ଦେଖିପାରିବେ। ଜୁନ୍ 11 ପାକିସ୍ତାନ ବନାମ କାନାଡା ନ୍ୟୁୟର୍କରେ ସକାଳ 9ଟା 30ରେ ଦେଖିପାରିବେ। ସେହିଭଳି ଜୁନ୍ 12ରେ ଆମେରିକା ବନାମ ଭାରତ ନ୍ୟୁୟର୍କରେ ଖେଳାଯିବ। ସକାଳ 9ଟା 30ରେ ଦେଖିପାରିବେ। ଜୁନ୍ 14ରେ ଆମେରିକା ବନାମ ଆୟାରଲାଣ୍ଡ ଫ୍ଲୋରିଡାରେ ଖେଳାଯିବ। ସକାଳ 10ଟା 30ରେ ଦେଖିପାରିବେ। ଜୁନ୍ 15ରେ ଭାରତ ବନାମ କାନାଡା ଫ୍ଲୋରିଡାରେ ଖେଳାଯିବ। ସକାଳ 10ଟା 30ରେ ଦେଖିପାରିବେ। ଜୁନ୍ 16 ପାକିସ୍ତାନ ବନାମ ଆୟାରଲାଣ୍ଡ ଫ୍ଲୋରିଡାରେ ଖେଳାଯିବ। ସକାଳ 10ଟା 30ରେ ଦେଖିପାରିବେ। ନମ୍ବର 27, ସାଉଥ ଆଫ୍ରିକା ବିପକ୍ଷରେ ୱେଷ୍ଟଇଣ୍ଡିଜର ସିରିଜ ବିଜୟ। ବିଶ୍ୱକପ୍ ପୂର୍ବରୁ ସାଉଥ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଟି20 ସିରିଜର ଶେଷ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ 8 ୱିକେଟରେ ବିଜୟୀ ହୋଇଛି। ଏହା ସହିତ ଟିମ୍ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ 3-0 କବ୍ଜା କରିଛି। କିଙ୍ଗଷ୍ଟନର ସାବିନା ପାର୍କରେ ଟସ୍ ଜିତି ବ୍ୟାଟିଂ ନେଇଥିବା ସାଉଥ ଆଫ୍ରିକା 7 ୱିକେଟ୍ ବିନିମୟରେ 163 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ 13.5 ଓଭର ଖେଳି 2 ୱିକେଟ୍ ହରାଇ 165 ରନ୍ କରି ବିଜୟୀ ହୋଇଛି। ଗୁଦାକେଶ ମୋତି ପ୍ଲେୟାର ଅଫ୍ the series ହୋଇଥିବା ବେଳେ Johnson Charles man of the match ହୋଇଛନ୍ତି। ନମ୍ବର 28, ଇଣ୍ଡିଜ ବିଶ୍ୱକପ୍ ଟିମ୍ରୁ ହୋଲ୍ଡର ବାଦ। ୱେଷ୍ଟଇଣ୍ଡିଜ ଓ ଆମେରିକାରେ ଆସନ୍ତା ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍ ପୂର୍ବରୁ ୱେଷ୍ଟଇଣ୍ଡିଜ ନିଜର 15 ଜଣିଆ ସ୍କ୍ୱାଡରେ ବଡ଼ ପରିବର୍ତ୍ତନ କରିଛି। ଆହତ କାରଣରୁ ଅଲରାଉଣ୍ଡର ଜେସନ ହୋଲ୍ଡର ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ବାମହାତୀ ଫାଷ୍ଟ ବୋଲର ଓବେଡ ମାକୟଙ୍କୁ ଟିମ୍ରେ ସାମିଲ କରାଯାଇଛି। କାଉଣ୍ଟି ଚାମ୍ପିଅନସିପ୍ ଅବସରରେ ହୋଲ୍ଡରଙ୍କୁ ଆଘାତ ଲାଗିଥିଲା। ନମ୍ବର 29, ଗ୍ରାଉଣ୍ଡ ଷ୍ଟାଫଙ୍କ ଉପରେ ଧନବର୍ଷା କଲା ବିସିସିଆଇ। ଭାରତର Cricket Board of Control ground staff ଓ କ୍ୟୁରେଟରଙ୍କ ପାଇଁ ଟ୍ରେଜେରୀ ଖୋଲିଛି। ଜୟ ଶାହ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟ ମାଧ୍ୟମରେ ସେ ଗ୍ରାଉଣ୍ଡ ଷ୍ଟାଫ୍ ଏବଂ କ୍ୟୁରେଟରମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଜୟ ଶାହ ଲେଖିଛନ୍ତି, "ଆମର ସଫଳ ଟି20 ସିଜନ 2024 ପଛରେ ଗ୍ରାଉଣ୍ଡ କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଖରାପ ପାଗ ପରିସ୍ଥିତିରେ ମଧ୍ୟ ସେହି ଭଲ ପିଚ୍ ପ୍ରସ୍ତୁତ କରିଥିଲେ। 10ଟି ନିୟମିତ ଆଇପିଏଲ୍ ଗ୍ରାଉଣ୍ଡର ଗ୍ରାଉଣ୍ଡମ୍ୟାନ୍ ଓ କ୍ୟୁରେଟର ପ୍ରତ୍ୟେକଙ୍କୁ 25 ଲକ୍ଷ ଟଙ୍କା ପାଇବେ। ତିନିଟି ଅତିରିକ୍ତ ଗ୍ରାଉଣ୍ଡର କର୍ମଚାରୀ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କା ପାଇବେ। ଆପଣଙ୍କ ଉତ୍ସର୍ଗ ଏବଂ ପରିଶ୍ରମ ପାଇଁ ଧନ୍ୟବାଦ।" ନମ୍ବର 30, ଗୁଳିମାଡ଼ରେ ହଲିଉଡ ଅଭିନେତା ଜନି ୱାକରଙ୍କ ପରଲୋକ।
ଲୋକପ୍ରିୟ ହଲିଉଡ ଅଭିନେତା ଜନି ୱାକର ଦୁର୍ବୃତ୍ତଙ୍କ ଗୁଳିମାଡ଼ର ଶିକାର ହୋଇ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 37 ବର୍ଷ ହୋଇଥିଲା। ଜନି ୱାକର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସମଗ୍ର ହଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଶନିବାର ନିଜର କିଛି ସାଙ୍ଗଙ୍କ ସହ ଜନି ବୁଲିବାକୁ ଲସ୍ ଆଞ୍ଜେଲେସ୍ ଯାଇଥିଲେ। ଉକ୍ତ ସମୟରେ ତିନି ଅଜ୍ଞାତ ଯୁବକ ଜନିଙ୍କ କାରରୁ କିଛି ସାମଗ୍ରୀ ଚୋରି କରିବାକୁ ଉଦ୍ୟମ କରିଥିଲେ। ଜନି କାର ନିକଟରେ ପହଞ୍ଚି ଉକ୍ତ ଦୁର୍ବୃତ୍ତଙ୍କ ସହ କଥା ହୋଇଥିବା ବେଳେ ହଠାତ୍ ସେମାନଙ୍କ ମଧ୍ୟରୁ ଜଣେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଜନିଙ୍କୁ ତାଙ୍କ ସହଯୋଗୀମାନେ ତୁରନ୍ତ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୁଅର ମୃତ୍ୟୁ ନେଇ ଜନିଙ୍କ ମା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଜେନେରାଲ ହସ୍ପିଟାଲ ଫିଲ୍ମରେ ଦମଦାର ରୋଲ ପାଇଁ ଆଜି ବି ଜନି ୱାକର ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।